ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜନ୍ମାଷ୍ଟମୀ ଉପଲକ୍ଷେ। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମ, ତେଣୁ ସେ ଜନ୍ମ ଦିବସରେ ମୁଁ କିଛି କହିବି ଗୀତ ମାଧ୍ୟମରେ। ଶୁଣ ଶୁଣ ମାଉସୀ ମଉସା ଭାଇ ଭଉଣୀମାନେ, ଶ୍ରୀକୃଷ୍ଣଙ୍କ ଜନ୍ମ କଥା କହିବି ଗୀତରେ। ଶୁଣିଲେ ମନ କର୍ଣ୍ଣ ପବିତ୍ର ହୋଇବ, କ୍ରୋଧ ହିଂସା ସବୁ ଦୂର ଯେ ହୋଇବ। ଉଗ୍ରସେନ ରାଜା ଅତି ଯତନେ ବଢ଼ାଇ, ନାମ ରଖିଥିଲେ ଦେବକୀ ଅଟଇ। ଭାଇ କଂସର ସେ ହୃଦୟ ଟୁକୁଡ଼ା ଅଟଇ, କୌଣସି ଜିନିଷରେ ଊଣା ନ କରଇ। ଶୁଣ ଶୁଣ ମାଉସୀ ମଉସା ଭାଇ ଭଉଣୀମାନେ, ଶ୍ରୀକୃଷ୍ଣଙ୍କ ଜନମ କହିବି ଗୀତରେ। ଶୁଣିଲେ ମନ ପ୍ରାଣ ପବିତ୍ର ହୋଇବ, କ୍ରୋଧ ହିଂସା ସବୁ ଦୂର ଯେ ହୋଇବ। ଅତି ଅପରୂପ ରାଜ ଯେ ମାସେ ଅଟଇ, ବିଭା କରାଇଲେ ବସୁଦେବଙ୍କୁ ସେ ଯାଇ। ଅତି ଆଦରରେ ଭାଇ କଂସ ନଗର ବୁଲାଇ, ସେଇ ସମୟ ଶୂନ୍ୟବାଣୀ ଯେ ହୁଅଇ। ଦେବକୀର ଅଷ୍ଟମ ଗର୍ଭରୁ ଯେଉଁ ସନ୍ତାନ ହୋଇବ, ତାହାରି ହାତରେ ତୋର ମରଣ ହୋଇବ, ତାହାରି ହାତରେ ତାର ମରଣ ହୋଇବ। ରଥରୁ ଓହ୍ଲାଇ ଭୂମି ପରେ ଠିଆ ହୋଇ, ଦେବକୀ ହାତ ଧରି ଟାଣି ଯେ ଆଣଇ। ଖଣ୍ଡା ଧରି ହାଣିବାକୁ ବାହାର ଯେ ହେଲେ, ବସୁଦେବ ପାଦ ଧରି ଅନୁରୋଧ କଲେ। ଦେବକୀଙ୍କୁ ଛାଡ଼ି ଦିଅ ବୋଲି ଯେ କହିଲେ, ଭଉଣୀକୁ ମାରିଲେ ମହି ଯେ ହସିବେ। ଏହା କହି କଂସ ଭାବିଲା ମୁଁ ଏବେ ହତ୍ୟା କରିବି, ଭବିଷ୍ୟତ ପାଇଁ ମୁଁ କଣ୍ଟା ନ ରଖିବି। ବସୁଦେବ ବହୁତ ବୁଝାଇ କହିଲେ, କଂସ ମାରିବାକୁ ଜିଦି ଯେ ଧରିଲେ। ବସୁଦେବ କଂସକୁ କହିଲେ ବୁଝାଇ, ଦେବକୀ ତୁମ୍ଭର ଶତ୍ରୁ ଯେ ନୁହଇ, ତୁଚ୍ଛାଟାରେ କାହିଁକି ମାରିବ ତୁମ୍ଭେ ତାଙ୍କୁ, ଛାଡ଼ିଦିଅ ବୋଲି କହିଲେ ବୁଝାଇ। ଶୁଣ ଶୁଣ ମାଉସା ମାଉସୀ ଭାଇ ଭଉଣୀମାନେ, ଶ୍ରୀକୃଷ୍ଣ ଜନ୍ମ ହେବା କହିବି ଗୀତରେ। କଂସ ସେମାନଙ୍କୁ ଫେରାଇ ଆଣିଲେ, କାରାଗାରରେ ବନ୍ଦୀ ସେ କରିଲେ। ସୈନ୍ୟ ସାମନ୍ତକୁ ପ୍ରହରୀ ଜଗାଇ କହିଲେ, ମଝି ସୁଦ୍ଧା ପ୍ରବେଶ ନୁହଇ, ନହେଲେ ତୁମ୍ଭର ଶିର ଖଣ୍ଡିତ ଯେ ହେବ। ଏହା କହି ବେଗେ ସେ ଆସିଲେ ଯେ ଫେରି। ଶୁଣ ଶୁଣ ମାଉସୀ ମଉସା ଭାଇ ଭଉଣୀମାନେ, ଶ୍ରୀକୃଷ୍ଣ ଜନ୍ମ କଥା କହିବି ଗୀତରେ। ଦେବକୀର ପ୍ରଥମ ସନ୍ତାନ ଜନ୍ମ ହୋଇଲା, ତାଙ୍କର ନାମ କୀର୍ତ୍ତିମାନଟି ରଖିଲେ। ଏହାପରେ ପାଞ୍ଚଟି ପୁତ୍ରକୁ ନଷ୍ଟ କଲେ, ଦେବକୀକୁ ଭାରି କଷ୍ଟ ଯେ ସେ ଦେଲେ। ବସୁଦେବ ପୁତ୍ରୀ ରୋହିଣୀ ଯେ ହେଲେ, ଗାଈ ରୂପ ଧାରଣ କରି ନନ୍ଦ ଘରେ ସେ ରହିଲେ। ସପ୍ତମ ଗର୍ଭରୁ ଅନନ୍ତ ଜନ୍ମ ହେଲେ, ରୋହିଣୀ ଗର୍ଭେ ଯେ ଯାଇ ସେ ରହିଲେ। କିଛି ଦିନ ପରେ ରୋହିଣୀ ପୁତ୍ର ଜନ୍ମ କଲେ, ତାଙ୍କର ନାମଟି ବଳରାମଟି ରଖିଲେ। ଅଷ୍ଟମ ଗର୍ଭରୁ କୃଷ୍ଣ ଜନ୍ମ ଯେ ହେଲେ, ଭାଦ୍ର ମାସ କୃଷ୍ଣ ପକ୍ଷ ରାତିରେ। ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥିରେ, ବୃଷ ଲଗ୍ନରେ ମାଧବ ଜନ୍ମ ହୋଇଲେ, ବ୍ରହ୍ମାଣ୍ଡ ପୁଲକିତ ହୋଇଲାଟି ଜାଣ। ଯକ୍ଷ ଅପ୍ସରୀ ନାଚିଲେଟି ଜାଣ, ନଦୀ ନାଳ ପ୍ରଭାବିତ ହୋଇଲା ପୁଣ। ରଙ୍ଗ ବେରଙ୍ଗ ଫୁଲ ଫୁଟିଲାଟି ଜାଣ, ଫୁଲ ସୁଗନ୍ଧରେ ମହି ମୋହିତ ଯେ ହେଲା।
ମୟୂର ମୟୂରୀ ପୁଚ୍ଛ ଟେକିକି ନାଚିଲେ, ସମୁଦ୍ରର ଜଳ ନିର୍ମଳ ଯେ ହୋଇଲା। ସାତ ତାଳ ପାଣି ଗୋଟିଏ ଯେ ହେଲା, ସମୁଦ୍ର ଦୁଇ ଭାଗ ପରିଣତ ହେଲା। ବସୁଦେବ ମାଧବଙ୍କୁ ମୁଣ୍ଡରେ ମୁଣ୍ଡାଇ, ନଈ ପାରି ହୋଇ ପହଞ୍ଚିଲେ ନନ୍ଦପୁରେ ଯାଇ। ଅନନ୍ତ ମୁଣ୍ଡ ଉପରେ ଥିଲେ ଯେ ରହି, ମାଧବଙ୍କ ଲୀଳାଟି ଦେଖନ୍ତି ତହିଁ ଥାଇ। ନନ୍ଦ ଘରେ ବସୁଦେବ ପହଞ୍ଚିଲେ ଯାଇ, ମାଧବଙ୍କୁ ସେଠାରେ ସେ ଦେଲେ ସେ ଶୁଆଇ। ଯୋଗମାୟାଙ୍କୁ ସେ ଆଣିଲେ ଯେ ଉଠାଇ, ଦେବକୀ ପାଖରେ ଆଣିଦେଲେ ଯେ ଶୁଆଇ। ଯୋଗମାୟା କାନ୍ଦି ଉଠିଲେ ଯେ ସେହି, ସୈନ୍ୟ ସାମନ୍ତ କଂସକୁ କହିବାକୁ ଗଲେ। କଂସ କାରାଗାରେ ପହଞ୍ଚିଲେ ଯାଇ, ଦେବକୀ କୋଳରୁ କନ୍ୟା ଉଠାଇ ଆଣି ଶିଳାରେ ପିଟିବାକୁ ଗଲା ସେ କ୍ଷଣି, ହାତରୁ ଖସିଗଲେ ଯୋଗମାୟା ଜାଣି। ଯୋଗମାୟା ରୂପ ଧାରଣ କଲେ, କହିଲେ ନିଧନ ହେବ ତୁମ୍ଭେଟି ଶୁଣ। ଗୋପପୁରେ ବଢ଼ୁଅଛି କଳା କହ୍ନେଇ, ତାଙ୍କ ହାତରେ ତୁମ୍ଭର ଜୀବନ ଯିବଟି। ଶୁଣ ଶୁଣ ମଉସା ମାଉସୀ ଭାଇ ଭଉଣୀ ମାନେ, ଭୁଲ ତ୍ରୁଟି ଥିଲେ କ୍ଷମା ଦେବେ ଜଣେ। ଦୋଷ ତ୍ରୁଟି ଥିଲେ କ୍ଷମା ମାର୍ଜନ କରିବେ। यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନम् ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ